ମାନେ ଯାହାକୁ ନେବେ ସବୁ 10। ବହୁତ ବଢ଼ିଆ। ଇଏ ପିଆଜ ବି 10। ମୟୂରଭଞ୍ଜର ଫେମସ୍ ଭୋଗେଇ ଦଉଡ଼ି। ଭାଇ, କୁଲାଟା କେମିତି କ'ଣ ରେଟ୍ ଅଛି କହିଲ? ଇଏ ହେଉଛି ଗଡ଼ିଶ ମାଛ। ଏଟା ହେଉଛି ପୁରା, ଏଟା କ'ଣଟା?
ଜାପାନୀ।
ଜାପାନୀ କୋ। ଆଉ ସେଟା ଇଏ ଗେଣ୍ଡା କେମିତି କ'ଣ ରେଟ୍ ଅଛି?
30 ନାଇଁ, 40।
40 ଟଙ୍କା କିଲୋ। ଶୁଣନ୍ତୁ, କେମିତି କ'ଣ ରେଟ୍ ଅଛି ପଚାରି ବୁଝିବା। ହ୍ୟାଲୋ, ହାଏ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ, ଜୟ ଜଗନ୍ନାଥ। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ। ତେଣୁ ମୟୂରଭଞ୍ଜର ବଡ଼ସାହି ଛକ ପାଖରେ ବର୍ତ୍ତମାନ ମୁଁ ଅଛି। ଆଜି ଦେଖେଇବା ବଡ଼ସାହି ହାଟ। ତେଣୁ ଆପଣମାନେ ମୋ ପଛପଟେ ଦେଖିପାରୁଥିବେ, ବେଶୀ ଗହଳି ହେଇନାହିଁ, ତେଣୁ ଯେହେତୁ ଆଜି ମଙ୍ଗଳବାର ଅଛି। ତେଣୁ ଚାଲନ୍ତୁ, ହାଟ ଭିତରେ ଆଜି କ'ଣ ଅଛି କ'ଣ ନାହିଁ ସବୁ ଟିକେ ଡିଟେଲ୍ସ ଆପଣଙ୍କୁ ଦେଖିବି। ଠିକ୍ ଅଛି ଭାଇମାନେ, ବର୍ତ୍ତମାନ ମୁଁ ଅଛି ହାଟର ବାହାର ପଟରେ। ଆପଣମାନେ ଦେଖିପାରୁଥିବେ, ବାହାର ପଟ ବର୍ତ୍ତମାନ ଲୋକ ସଂଖ୍ୟା ବେଶୀ ହେଇନାହାନ୍ତି ଆଉ ଦୋକାନ ବେଶୀ ପଡ଼ିନାହାନ୍ତି। ଚାଲନ୍ତୁ, ବର୍ତ୍ତମାନ ତ ମୁଁ ଅଛି ବାହାରେ। ତେବେ ହାଟକୁ ଯିବା ପାଇଁ ହେଲେ ଏଇ ଯେ ସିଧା ଗଲେ ଲେଫ୍ଟ ସାଇଡ଼୍ ଗୋଟେ ରାସ୍ତା ଅଛି। ଏଇ ଯେ ରାସ୍ତାଟା, ଏଇ ରାସ୍ତାରେ ଗଲେ ହାଟ ଭିତରକୁ ପଶିବା। ତେବେ ଚାଲନ୍ତୁ, ହାଟ ଭିତରକୁ ପଶିବା, ଦେଖିବା କ'ଣ କ'ଣ ସବୁ ଅଛି। ହାଟ ଭିତରେ ପଶିବା ପୂର୍ବରୁ ବର୍ତ୍ତମାନ ଆପଣ ଦେଖେଇ ଦିଅନ୍ତୁ, ପୁରା ପ୍ୟାଣ୍ଟ ସାର୍ଟ ପୁରା ଭର୍ତ୍ତି ହେଇକି ଅଛନ୍ତି। ଏଇଟା ହେଉଛି ହାଟଟା। ତେବେ ଚାଲନ୍ତୁ, ହାଟ ଭିତରେ କ'ଣ କ'ଣ ଅଛି ସବୁ ଦେଖିବା। ଆପଣମାନେ ଦେଖନ୍ତୁ, ବର୍ତ୍ତମାନ ବଡ଼ସାହି ହାଟ ଭିତରେ ଏଇଟା ହେଉଛି ପୁରା ପରିବା ମାର୍କେଟଟା। ଚାଲନ୍ତୁ, ପରିବା ମାର୍କେଟରେ କେମିତି କ'ଣ ରେଟ୍ ଅଛି ସବୁ ପଚାରିବା, ଆଉ କ'ଣ କ'ଣ ସବୁ ଅଛି, କେମିତି କ'ଣ ସବୁ ସୁବିଧା ଅଛି। ବର୍ତ୍ତମାନ ତ ସବୁ ଜିନିଷ ପ୍ରାୟ ରେଟ୍ କମିଗଲାଣି। ମଉସା, ନମସ୍କାର।
ହଉ, କୁହ।
ବର୍ତ୍ତମାନ ଘରଟା କେଉଁଠି ଆପଣଙ୍କର?
ଘର ଗେଣ୍ଡାଗଡ଼ିଆ।
ଗେଣ୍ଡା କୁଟିଆ ନା? ଏଇ ହାଟରେ ବସନ୍ତି ନା ଆଉ କୁଆଡ଼େ କୁଆଡ଼େ ବସନ୍ତି?
ନା, ଅନ୍ୟ ହାଟ ବି ପଡ଼େ।
ଏଇ ହାଟରେ ବସନ୍ତି। ବର୍ତ୍ତମାନ ଆପଣଙ୍କର ରେଟ୍ କେମିତି କ'ଣ ଅଛି ବିଲାତି?
30 କିଲୋ, 30।
ବିଲାତି 30, ବାহ, ବହୁତ କମ୍ ରେଟ୍ କମ୍। ଆଉ ପୋଟଳଟା?
ପୋଟଳ 60 ଟଙ୍କା।
ପୋଟଳ 60 ନାଇଁ? ଆଉ ବାଇଗଣ?
ବାଇଗଣ 40।
ବାଇଗଣ 40, ପୁରା ଫ୍ରେଶ୍ ବାଇଗଣ ଅଛି। ଆଉ ଇଏ କାକୁଡ଼ି?
କିଲୋ 20।
20। ପ୍ରାୟତଃ ସବୁ ଜିନିଷ ରେଟ୍ କମିଯାଇଛି ନା କ'ଣ?
ହଁ।
ବର୍ତ୍ତମାନ ରେଟ୍ ବଢ଼ିବ ନା କମିବ ଆଉ?
ଜାଣିବ କେମିତି ସେ? ବର୍ତ୍ତମାନ ଆ ପରେ ପରେ ବଢ଼ିବ।
ବଢ଼ିଯାଇପାରେ ନାଇଁ? ଆଚ୍ଛା, ଏଇ ସାଇଡ଼୍ରେ ପୁରା ପରିବା ମାର୍କେଟ, ଏପଟରେ ବି ପରିବା ମାର୍କେଟ। ଏଇ ସାଇଡ଼୍ଟା ପୁରା ଟୋଟାଲି ପରିବା ମାର୍କେଟ ଅଛି। ପ୍ରାୟତଃ ସବୁ ଜିନିଷ ରେଟ୍ କମିଛି। ଇଏ ଦେଖନ୍ତୁ, ପୁରା ବାଡ଼ି ବାଇଗଣ, ଇଏ ଭେଣ୍ଡି। ଭେଣ୍ଡି ବର୍ତ୍ତମାନ କେମିତି କ'ଣ ରେଟ୍ ଅଛି?
40 ଟଙ୍କା।
40 ଟଙ୍କା ନା? ଆଉ ଇଏ ବାଇଗଣ?
40 ଟଙ୍କା।
ଏସବୁ କ'ଣ ଦେଶୀ ନା ବାଡ଼ିଆ?
ଦେଶୀ, ଦେଶୀ ବାଡ଼ିଆ।
ଆଚ୍ଛା, ଇଏ ପୋଟୁଆଟା?
ତ 80 ଟଙ୍କା କିଲୋ।
80 ଟଙ୍କା ନା? ଏଠି ହାଟ କି କି ବାର ହେଉଛି?
ଶନିବାର, ମଙ୍ଗଳବାର।
ଶନିବାର, ମଙ୍ଗଳବାର। କେତେଟାରୁ କେତେଟା ହୁଏ?
3ଟା 4ଟାରୁ ସନ୍ଧ୍ୟା 8ଟା ପର୍ଯ୍ୟନ୍ତ।
8ଟା ପର୍ଯ୍ୟନ୍ତ ନା? ତାହେଲେ 3ଟାରୁ ସନ୍ଧ୍ୟା 8ଟା ପର୍ଯ୍ୟନ୍ତ ହାଟଟି ହୁଏ। ତେବେ ଚାଲନ୍ତୁ, ବହୁତ ସୁନ୍ଦର ସୁନ୍ଦର ପନିପରିବା, ସବୁଜ ପନିପରିବା, ବାଡ଼ି ପନିପରିବା ଆଉ ବହୁତ କମ୍ ରେଟ୍ରେ ହିଁ ମିଳୁଛି। ଭାଇ, ଏ ବାଦାମ କେମିତି କ'ଣ ରେଟ୍ ଅଛି?
ଭାଇ, 550 କିଲୋ ନହେଲେ 90।
ଏଇଟା କ'ଣ କିଲିକିଆ?
ହଁ, ଏଇଟା କିଲିକିଆଟା।
ଓ, ଏଇଟା 500 ନା?
ହଁ, 500।
ଏଇଟା କିଲିକିଆ। ଏଇଟା କିଲିକିଆଟା କେତେ?
ଏଇଟା ଆପଣଙ୍କର 100 ହେଉଛି, 90 ଟଙ୍କା ଦେବେ।
ଆଉ 100 ହେଉଛି 90 ଟଙ୍କା। ଆଉ ଏଇଟା?
ଏଇଟା 550 ଟଙ୍କା।
ଆଚ୍ଛା, ଇଏ କ'ଣ ବାଡ଼ି?
ବାଡ଼ି, ବାଡ଼ି।
ଆଚ୍ଛା, ଆପଣଙ୍କର ଏ ଜହ୍ନି କେତେ?
ଜହ୍ନି 520 ଟଙ୍କା।
ପୁରା ସବୁଜ ପନିପରିବା ଦେଖନ୍ତୁ, ପୁରା ଫ୍ରେଶ୍ ପନିପରିବା। ଆପଣମାନେ ଯେତେବେଳେ ହାଟକୁ ଆସିବେ, ସବୁ କିଛି ଜିନିଷ ଫ୍ରେଶ୍ ପାଇବେ ଆଉ ଭଲ ଜିନିଷ ପାଇବେ ସବୁ। ଆଉ ଏ ଟମାଟୋ?
ଟମାଟୋ 30 ଟଙ୍କା ଭାଇ, ପୁରା ଦେଶୀ।
ଟମାଟୋ 30?
ହଁ।
ବାহ, ପୁରା କମିଗଲା ରେଟ୍। ଆଉ ବର୍ତ୍ତମାନ ହାଟ କେମିତି ଚାଲିଛି?
ହାଟ ଚାଲିଛି, ଟିକେ ରେଟ୍ ହେଇଯାଇଛି ଆଉ ପରିବାପତ୍ର ଟିକେ।
ହଁ।
ପରିବାପତ୍ର ଟିକେ ଢିଲା ଥିଲା, ଏଇନା ରେଟ୍ ହେଇଯାଇଛି।
ଟିକେ ଢିଲା ହେଇଛି, ଟିକେ ଖାଲି ରେଟ୍ ହେଇଛି ନା?
ରେଟ୍ ହେଇଯାଇଛି।
ମାତ୍ର 10 ଟଙ୍କା ମାତ୍ରୁ ବଢ଼ିଛି।
ଆଜ୍ଞା?
ମାତ୍ର 10 ଟଙ୍କା ମାତ୍ର ବଢ଼ିଛି।
ହଁ।
ଭାଇମାନେ ଦେଖନ୍ତୁ, ହାଟରେ ଶାଗ ମାନେ ପୁରା ଭରପୁର ଶାଗ। ଇଏ ହେଉଛି କଳମ ଶାଗ, ଇଏ ହେଉଛି ପୋଇ ଶାଗ, ଇଏ ହେଉଛି ଖଟା ଶାଗ ନା କ'ଣ ମଉସା? ଏଇଟା ଖଟା ଶାଗ ତ? ୟା ରେଟ୍ କେମିତି କ'ଣ ଅଛି? ବିଡ଼ା କେତେ? ବିଡ଼ା 5 ଟଙ୍କା। ବାহ, ବହୁତ ବଢ଼ିଆ, ପୁରା ଶସ୍ତା। ଆପଣମାନେ ଦେଖନ୍ତୁ, ପୁରା ଏଇଟା ହେଉଛି ପରିବା ମାର୍କେଟଟା, ବହୁତ ବଢ଼ିଆ। ଭାଇମାନେ, ଆପଣମାନେ ଯିଏକି ଜାଣିଛନ୍ତି, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଯେକୌଣସି ହାଟ ଆପଣ ବୁଲିବେ, ସବୁ ଜିନିଷ ଭାଗ ସିଷ୍ଟମରେ ମିଳିଥାଏ। ଆଉ ଭାଗ ସିଷ୍ଟମରେ ବହୁତ ବଢ଼ିଆ 10 ଟଙ୍କାର। ତେବେ ଚାଲନ୍ତୁ, ବଡ଼ସାହି ହାଟରେ ସେମିତି ଭାଗ ଅଛି 10 ଟଙ୍କା ମାତ୍ର। ଚାଲନ୍ତୁ ଦେଖିବା। ଦେଖନ୍ତୁ ଭାଇମାନେ, ଇଏ ହେଉଛି ବଡ଼ସାହି ହାଟ। ବଡ଼ସାହି ହାଟରେ ପୁରା ବର୍ତ୍ତମାନ ଯେହେତୁ ହାଟଟି ଖୋଲିଲା, ତେବେ ସଜା ଚାଲିଛି ବର୍ତ୍ତମାନ ଭାଇଙ୍କର। ଭାଇ, ଭାଗ କେତେ? 10 ଟଙ୍କା।
ମାନେ ଯାହାକୁ ନେବେ ସବୁ 10। ବହୁତ ବଢ଼ିଆ। ଇଏ ପିଆଜ ବି 10, ରସୁଣ 10, ଲଙ୍କା 10, ଅଦା 10, ସେପଟେ କଞ୍ଚା ଲଙ୍କା ବି 10। ଆଉ ପ୍ୟାକେଜିଂ ସିଷ୍ଟମ୍ ବି ଆଣିକି ରଖିଛନ୍ତି ନାଇଁ? ଯାହାର ଯେମିତି ଦରକାର ଦେବେ ନାଇଁ? ଏଠି ହାଟଟା କି କି ବାର ହୁଏ? ମଙ୍ଗଳବାର, ଶନିବାର ହୁଏ। ହାଟଟା ଭଲ ହୁଏ। ବାহ, ବହୁତ ବଢ଼ିଆ। ଭାଇମାନେ ଦେଖନ୍ତୁ, ବର୍ଷା ହାଟ ଭିତରେ ବହୁତ ବଢ଼ିଆ ସୁନସୁନିଆ ଶାଗ, ସୁସୁଣ୍ଡି ଶାଗ ହେଲା। ଭାଇ, ଏଇଟା କ'ଣ ବାଡ଼ିରୁ ହେଇଛି?
ବାଡ଼ିରୁ ଅଣା ହେଇଛି।
ନିଜ ବାଡ଼ିରୁ ତ?
ଆଜ୍ଞା।
ଆଚ୍ଛା, ବହୁତ ବଢ଼ିଆ। ଇଏ ହେଉଛି ଦେଶୀ ବାଡ଼ି ଜିନିଷ। ଏଗୁଡ଼ା ବି ଦେଖନ୍ତୁ ଦେଶୀ ଜିନିଷ। ଇଏ ବି ନିଜ ବାଡ଼ି ଜିନିଷ।
ଆଜ୍ଞା।
ଆପଣ ଦେଖନ୍ତୁ କେତେ ବଡ଼ ବଡ଼ ହେଇଛି, ମାନେ ବଡ଼ ବଡ଼, ମାନେ ପୁରା କିଲୋରୁ ଅଧିକା ହେଇଯିବ ନାଇଁ?
କିଲେ ହେଇଯିବ।
ଏଇଟା କ'ଣ କହନ୍ତି କହିଲେ?
ଲାଉ।
ଏଇଟା ଲାଉଟା। ଆଉ ଏଇଟା?
ଫୁଟି।
ଫୁଟି। ଦେଖନ୍ତୁ, ତାଙ୍କ ବାଡ଼ି ଭିତରୁ ଯାହା ସବୁ ହେଇଥିଲା ସବୁ ନେଇ ଆସୁଛନ୍ତି ହାଟ ଭିତରକୁ। ଆଉ ଏଗୁଡ଼ା ସବୁ ଗଛ, ଆଉ ଆପଣମାନେ ଜାଣିଛନ୍ତି, ଏଗୁଡ଼ା ଗଛ ଲଗେଇଲେ ବଡ଼ ହେବ, ବଡ଼ ହେଲା ପରେ ଆପଣ ଆରାମସେ ଖାଇପାରିବେ।
ଏମିତି ବାଇଗଣ ପଡ଼ିବ, ଦେଖିଦିଅନ୍ତୁ।
ଏଇଟା କି ଗଛ କହିଲେ?
ବାଇଗଣ।
ଏଇଟା କି ବାଇଗଣ? ଦେଶୀ ବାଇଗଣଟା?
କଳା ବ୍ଲୁ ଷ୍ଟାର।
କଳା ବାଇଗଣଟା।
High blue star.
ଏଇଟା କେତେ ଅଛି ରେଟ୍?
20 ଟଙ୍କା।
20 ଟଙ୍କା। କେତେଟା ଥିବ ତା ଭିତରେ? 50ଟା?
25ଟା।
ବାহ।
ଏଇଟା ଧାନୁଆ ଲଙ୍କା, ଇଏ ମାର୍ସ।
ନିଜେ ତାକୁ ଉଠେଇକି। ଏଇଟା ହେଉଛି ଧାନୁଆ ଲଙ୍କା।
ଆଉ ସେଟା କି ବାଇଗଣ ଗୋଟେ ଅଲଗା?
ସେଇଟା କ'ଣଟା?
ପିଆଜିଆ।
ଏଇଟା ଥୁଳି ବାଇଗଣ, ଥୁଳି।
ତୁଳି ବାଇଗଣ।
କୁଳି ବାଇଗଣ।
ଥୁଳି।
ସରୁ ସରୁ, ଛୋଟ ଛୋଟ, ଲମ୍ବା।
ମାନେ ଛୋଟ ଛୋଟ, ଲମ୍ବା ଲମ୍ବା ନା?
ଗୋଟେ ବୁଙ୍ଖିର।
ଆଚ୍ଛା, ବହୁତ ବଢ଼ିଆ ବେପାର ହେଉଛି ତାହେଲେ।
ଆଜ୍ଞା।
ଆପଣ ଦେଖନ୍ତୁ, ଏଇ ପୁରା ଡଲାର ବି ଅଛି। ଇଏ ହେଉଛି ବାଡ଼ି କୋବି, ଏ ଆମର ଇଏ କଦଳୀ ନା କ'ଣ? ବାহ, ବହୁତ ବଢ଼ିଆ। ସବୁ ଜିନିଷ ତ ବାଡ଼ି ଆଉ କ'ଣ। ଭାଇମାନେ, ଏଇଟା ଆପଣମାନେ ଦେଖିପାରୁଥିବେ, ଯାହାକି ମୟୂରଭଞ୍ଜର ଫେମସ୍ ଭୋଗେଇ ଦଉଡ଼ି, ଆଉ ପୁରା ବନ୍ଧା ହେଇକି ରଖାହେଇଛି। ଭାଇ, ଏଗୁଡ଼ା କେତେ କିଲେ କାନ୍ତରୁ ଅଛି ନା କ'ଣ?
ହଁ, କିଲେ ଅଛି।
ଏଇଟା କିଲେ କାନ୍ତରୁ ହେବ, ମାତ୍ର 100 ଟଙ୍କା ନା? ଏଇଟା କିଣିକି ଆଣୁଛନ୍ତି ନା କ'ଣ, ନା ନିଜେ ତିଆରି କରୁଛନ୍ତି?
ତିଆରି ଚାଲିଛି।
ବର୍ତ୍ତମାନ କ'ଣ ଝାଡ଼ୁ ଫାଡ଼ୁ ସବୁ ନିଜେ ନା କିଣିକି ଟଙ୍କା?
ନିଜେ କିଛି ତିଆରି।
ତାହେଲେ ଏଠି ବେପାର କରୁଛନ୍ତି ବର୍ଷେ ହାଟ ଭିତରେ। ଦେଖନ୍ତୁ, ବହୁତ ବଢ଼ିଆ। ନିଜ ପେଟ ପାଟଣା ପାଇଁ କିଣିକି ଆଣିକି ନିଜେ ଏଠି ବିକ୍ରି କରୁଛନ୍ତି। ଆଉ ସେ ବ୍ୟାଗ୍ ଗୁଡ଼ା କେମିତି କ'ଣ ରଖିଛନ୍ତି?
10 ଟଙ୍କା ବିକ୍ରି।
ଏଇଟା 10 ଟଙ୍କା ନା? ଆଚ୍ଛା, ଏଠି କି କି ବାର ହାଟ ହେଉଛି?
ଶନିବାର, ମଙ୍ଗଳବାର।
ଶନିବାର, ମଙ୍ଗଳବାର। ଭିଡ଼ ହୁଏ ନା ଏମିତିକା ହୁଏ ହାଲକା?
ହାଲକା ବର୍ତ୍ତମାନ ହେଉଛି ଗରମ ପାଇଁ।
ତ ଗରମ ପାଇଁ ଟିକେ ହାଲକା ଭିଡ଼ ହେଉଛି ନା? ଯେତେ ସନ୍ଧ୍ୟା ପରେ ଟିକେ ଭିଡ଼ ହେବ।
ଟିକେ ଥଣ୍ଡା ପଡ଼ିଲେ ଟିକେ ହାଟ ଭିଡ଼ ହୁଏ।
ବହୁତ ବଢ଼ିଆ। ଭାଇମାନେ, ଆପଣ ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ଶାମୁକା। ଆଉ ପ୍ୟାକେଜିଂ ଭିତରେ ଆପଣ ପ୍ୟାକେଟ୍ ଭିତରେ ଆପଣ ଦେଖିପାରୁଥିବେ, ଏଇଟା ହେଉଛି ଚୂନ। ଭାଇ, ଏ ଶାମୁକାର ଚୂନ ତିଆରି କରନ୍ତି?
ଆଜ୍ଞା।
ଏଇ ଶାମୁକାର ଚୂନ ତିଆରି କରନ୍ତି?
ଆଜ୍ଞା।
କେମିତି ତିଆରି କରନ୍ତି ଚୂନ?
ୟାକୁ ଟିକେ ଗୁଣ୍ଡ କରିଦେଇକି ତାପରେ ପାଣି ହାଲକା ଛେଚି ଦେଲା ପରେ ତାପରେ ସେଇଟା ମେଲ୍ଟ ହେଇଯିବ, ଏପରି ଗୁଣ୍ଡ ହେଇଯିବ।
ମାନେ ଶାମୁକାଟାକୁ ପୁରା ଗୁଣ୍ଡ କରାଯିବ?
ହଁ, ହାଲକା ଗୁଣ୍ଡ କରିଦେଇକି ଏମିତିକା ହାଲକା ଗୁଣ୍ଡ କରିଦେଇକିନା ତାକୁ ପାଣି ଟିକେ ପକାଇ ଦେଲା ପରେ ତାପରେ ଏମିତି ପାଉଡର।
ତାପରେ ଏଇ ଟାଇପ୍ର ହେଇଯିବ ନା? ପାଉଡ଼ର ହେଇଯିବ। ୟାକୁ କ'ଣ କରନ୍ତି? ଏଇ ଚୂନ ଗୁଡ଼ାକୁ ଖାଆନ୍ତି ନା କ'ଣ କରନ୍ତି?
ଦୁକ୍ତା ସହିତ ଖାଆନ୍ତି। ଆଉ ଯଦି କାହାର ଅମ୍ଳ ଥିବ କି ବା ଏସିଡ୍ ଥିବ, ୟାକୁ ପାଣିରେ ଫେଣ୍ଟି ଦେଇକି ପୁରା ପାଣିଟା ବସିଗଲା ପରେ ପାଣିଟାକୁ ଛାଣିକିନା ପିଇଲେ ସେ ଏସିଡ୍ ବି କଟିଯିବ।
ମାନେ ଏସିଡ୍ ପାଇଁ ବି କାମ ଦେବ?
ହଁ।
ବାহ, କେତେ ବଢ଼ିଆ ଜିନିଷ ଆପଣମାନେ ଶୁଣିଲେ। ଯାଉ, ଏଇ ଚୂନରୁ ଲୋକମାନେ ଏସିଡ୍ ବି ମୁକ୍ତି ପାଇପାରିବେ। ବହୁତ ବଢ଼ିଆ ଜିନିଷ। ୟାକୁ କଲେକ୍ସନ୍ କେଉଁଠି କରୁଛନ୍ତି?
ଗାଁ ଗୁଡ଼ାକର ଏଇ ନଈ ସାଇଡ଼୍ର।
ନଈ ସାଇଡ଼୍ରେ ମିଳିଯାଏ ନା? ବହୁତ ବଢ଼ିଆ। ଭାଇମାନେ, ଏଇଟା ଦେଖିପାରୁଥିବେ, ଏଇଟା ବର୍ଷାଇ ହାଟଟା। ଆଉ ହାଟ ଭିତରେ ଶୁଖୁଆ ପୁରା ଆଭେଲେବୁଲ୍ ଅଛି। ଯାହା ଖୋଜିବେ, ଯେଉଁ ଶୁଖୁଆ ଖୋଜିବେ, ସେଇ ଶୁଖୁଆ ଆଭେଲେବୁଲ୍ ଅଛି। ଆପଣମାନେ ଦେଖନ୍ତୁ, ପୁରା ପରିଷ୍କାର ପରିଚ୍ଛନ୍ନ ଭାବରେ ସବୁ ଶୁଖୁଆ ଅଛି। ଯେଉଁ ଶୁଖୁଆ ଖୋଜିବେ, ସେଇ ଶୁଖୁଆ ପାଇବେ। ମଉସାଟା କି ଶୁଖୁଆ କହିଲେ? ଶିଳା ଶୁଖୁଆଟା ନା? ଆଉ ଏଇଟା ଗୋଗୁଆ। ଶିଳା ଶୁଖୁଆଟା କେମିତି କ'ଣ ରେଟ୍ ଅଛି?
20 ଟଙ୍କା 100।
120, 120 ଟଙ୍କା। 100, ହଁ, 100 ଗ୍ରାମକୁ 20 ଟଙ୍କା ଅଛି। ବହୁତ ବଢ଼ିଆ, ପରିଷ୍କାର ଭାବରେ ସବୁ ଅଛି। ଆଉ ଏଇଟା ଦେଶୀଟା କରାଣ୍ଡି ନା? ଆଚ୍ଛା, ତାର ରେଟ୍ କେମିତି କ'ଣ ଅଛି?
30 ଟଙ୍କା 100 ଗ୍ରାମ।
ଆଉ ଲୁଙ୍ଗି ଶୁଖୁଆଟା ବି ବହୁତ ବଢ଼ିଆ। ଲୁଙ୍ଗି ଶୁଖୁଆଟା ବି ଅଛି, ପରିଷ୍କାର ଭାବରେ ଅଛି। ତାର ରେଟ୍ କେମିତି କ'ଣ ଅଛି?
ଲୁଣି ଶୁଖୁଆ 30 ଟଙ୍କା 100 ଗ୍ରାମ।
ଲୁଙ୍ଗି ଶୁଖୁଆ 100 ଗ୍ରାମକୁ 30 ଟଙ୍କା। ଆଚ୍ଛା, ଏସବୁ ମାଲ ମେଟେରିଆଲ୍ ସବୁ ଆଣୁଛନ୍ତି କେଉଁଠି? ବାରିପଦାରୁ। ବାରିପଦାରୁ ନେଇକି ଆସନ୍ତି, ଦେଇକି ହାଟରେ ବିକ୍ରି କରନ୍ତି ନା? କେବଳ ଏଇ ହାଟରେ ବସନ୍ତି ନା ଅଲଗା ହାଟରେ? ଅଲଗା ହାଟରେ ବସନ୍ତି। କେଉଁ କେଉଁ ହାଟରେ ବସନ୍ତି?
ଆମର ସେପଟେ ହାଟ, ଆମ ଗାଁ ହାଟ ଗୋଟେ ଅଛି, ଚାନ୍ଦିଆ ଗୋଟେ ଅଛି।
ଚାଳିଦିଆ ଆଉ?
ଛେଳିଆ ଗୋଟେ।
ଛେଳିଆ। ଆଚ୍ଛା, ଏଇସବୁ ହାଟକାରେ ସବୁ ବସନ୍ତି ନାଇଁ? ଆଚ୍ଛା, ବେପାର କେଉଁଠି ଭଲ ହୁଏ?
ଏ ବେପାର ଏଇ ବର୍ଷା ଉପରେ।
ବର୍ଷା ହାଟଟାରୁ ବେପାର ଭଲ ହୁଏ ନା?
ଏରିଆ ଭିତରେ ବଡ଼ ହାଟଟା ନା।
ହଁ, ଲୋକମାନେ ଭଲ ହୁଅନ୍ତି ଏଇ ଟାଇପ୍ର ହୁଅନ୍ତି ନା ଆଉ ଟିକେ ବେଶୀ ହୁଅନ୍ତି?
ନା, ଆହୁରି ବେଶୀ।
ଆଉ ଟିକେ ହୁଅନ୍ତି ନା? ଯେତେ ଏ ଗରମ ପାଇଁ ଟିକେ ଏବେ କମ୍ ଅଛନ୍ତି ନା? ସନ୍ଧ୍ୟା ପରେ ଟିକେ ବଢ଼ିବ ନା କ'ଣ ଏଇଟା?
ଥଣ୍ଡା ହେଲେ ଟିକେ ବଢ଼ିବ ଆଉ ଅଧଘଣ୍ଟେ ଛାଡ଼ିଦେଲେ ଫେର।
ଅଧଘଣ୍ଟା ଛାଡ଼ିଦେଲେ ଲୋକ ବେଶୀ ଭର୍ତ୍ତି ହେଇଯିବ ନାଇଁ? ବହୁତ ବଢ଼ିଆ।
ଆପଣମାନେ ଦେଖିପାରୁଥିବେ, ବଡ଼ସାହି ହାଟ ଭିତରେ ମାଉସୀ ଧରିକି ବସିଛନ୍ତି ଶାମୁକା ଆଉ ଗେଣ୍ଡା। ବହୁତ ବଢ଼ିଆ ଜିନିଷ, ଯାହା ଆଖି ପାଇଁ ବହୁତ ବଢ଼ିଆ। ଆସନ୍ତୁ, ମାଉସୀଙ୍କୁ ପଚାରି ବୁଝିବା। ମାଉସୀ, ଇଏ ଗେଣ୍ଡା କେମିତି କ'ଣ ରେଟ୍ ଅଛି?
30 ନାଇଁ, 40।
40 ଟଙ୍କା କିଲୋ। ଏ କେଉଁଠି ତାକୁ ଧରିଲେ? ପୋଖରୀରୁ। ଆଚ୍ଛା, ଆଜି ଧରିଥିଲ ନା କାଲି?
କାଲି।
କାଲି ଧରା ହେଇଛି ନା? ଆଚ୍ଛା, ମାନେ ଏତେ ସବୁ ଧରିକି ତାପରେ ହାଟକୁ ଆଣିଛନ୍ତି ନା? ଆଉ ଶାମୁକାଟା କେତେ ରେଟ୍ ଅଛି? କେତେ? 30। ବାহ, ବଢ଼ିଆ। ସବୁ ବିକ୍ରି ହେଇଯାଏ ନା ହାଟ ଲାଷ୍ଟ ବେଳକୁ? ବାহ, ବହୁତ ବଢ଼ିଆ। ଭାଇମାନେ, ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ବଡ଼ସାହି ହାଟ। ହାଟ ଭିତରେ ମାଛ ହାଟଟା। ତେଣୁ ବହୁତ ବଢ଼ିଆ ଦେଶୀ ହାଟ ଗୋଟେ ଅଛି। ଦେଶୀ ମାଛ, ଦେଶୀ ହାଟ ଯେମିତି ଦେଶୀ ମାଛ ବି ସେମିତି। ଭାଇ, ମାଛଟା କେତେ ରେଟ୍ ଅଛି? 100 ଟଙ୍କା କିଲୋ। ମାନେ ବହୁତ ବଢ଼ିଆ। ଏଇଟା କେଉଁଠି ନଈ ମାଛ ନା? ଏଇଟା ହେଉଛି କୋରାଣ୍ଡି। ଆଉ ଏଇଟା କ'ଣଟା କହିଲ? ଜାପାନୀ କଉ। ବହୁତ ବଢ଼ିଆ, କମ୍ ରେଟ୍ରେ ଅଛି। ଏଇଟା ଗୋଟେ ସିଙ୍ଗିଟା। ଇଏ ହେଉଛି ପୁରା ଦେଶୀ ମାଛ ଆଉ ପୁରା ଦେଶୀ, ପୁରା ବଞ୍ଚିଛନ୍ତି। ଆପଣମାନେ ଦେଖନ୍ତୁ, ପୁରା ହାଣ୍ଡିରେ ଅଛନ୍ତି। ମ୍ୟାଡ଼ାମ, କି ମାଛ କହିଲ?
ଏଇଟା ଜାପାନୀ।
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 ଜାପାନୀ କୋଉଟା ପୁରା ଏ ବାପରେ, ପୁରା ବଞ୍ଚିଛନ୍ତି, ଡିଆଁ ମାରୁଛନ୍ତି, ବହୁତ ବଢ଼ିଆ ଅଛନ୍ତି। ଆଉ କେମିତି କ'ଣ ରେଟ୍ ଅଛି ୟାର?
200 ଟଙ୍କା।
କିଲୋ 200 ଟଙ୍କା ନା? ଏଇଟା ଦେଖନ୍ତୁ, ପୁରା ମାଛ ହାଟଟା ଆଉ ପୁରା ଜିଅନ୍ତା ମାଛ। ଆପଣ ହାଟକୁ ଆସନ୍ତୁ ଆଉ ଜିଅନ୍ତା ମାଛ ନେଇକି ଯାଆନ୍ତୁ। ମାନେ ଦେଖନ୍ତୁ, ଇଏ ହେଉଛି ସମୁଦ୍ରୀ ମାଛ ଆଉ ବହୁତ ବଢ଼ିଆ, ପୁରା ତଟକା ମାଛ ଅଛନ୍ତି। ଏଇଟା ହେଉଛି ଶିଳା ମାଛ। ଭାଇ, ଶିଳା ମାଛଟା କେମିତି କ'ଣ ରେଟ୍ ଅଛି କହିଲ? ଆଉ ଏଇଟା 120 କିଲୋ। ଆଉ ଏଟା ଇଏ ବୋଧେ କୋରିଆଳି ନା? କୋରିଆଳି। ତାର ଏଟା କେତେ? ବହୁତ ବଢ଼ିଆ, କମ୍ ରେଟ୍ରେ ଅଛି। ଏଇଟା ହେଉଛି ପୁରା ମାଛ ହାଟଟା। ତେଣୁ ଆପଣମାନେ ଆସନ୍ତୁ, ପୁରା ଫ୍ରେଶ୍ ମାଛ ନିଅନ୍ତୁ ଆଉ ଫ୍ରେଶ୍ ମାଛ ଖାଆନ୍ତୁ। ଭାଇମାନେ ଦେଖନ୍ତୁ, ବଡ଼ସାହି ହାଟ ଭିତରେ ପୁରା ଫ୍ରେଶ୍ ପୁରା ଧରା ହେଇକି ଆସିଛି। ଏଇଟା କି ମାଛ କହିଲ? ଏଇଟା ରୋହିଟା। ବହୁତ ବଢ଼ିଆ ଅଛି, ସାଇଜ୍ ବି ବହୁତ ବଢ଼ିଆ ଅଛି, ରେଟ୍ ବି ବହୁତ ବଢ଼ିଆ ଅଛି, 150 ଟଙ୍କା। ପୁରା ମାନେ ଚାଙ୍ଗା ମାଛ, ବର୍ତ୍ତମାନ ଫ୍ରେଶ୍ ଧରା ହେଇକି ଆସିଛି। ହଁ, ସବୁବେଳେ ତଟକା ଅଛନ୍ତି, ବଞ୍ଚିଛନ୍ତି। ଆପଣମାନେ ଆସନ୍ତୁ ଆଉ ବଡ଼ସାହି ହାଟ ଭିତରେ ଫ୍ରେଶ୍ ଜିନିଷ ନିଅନ୍ତୁ। ଦେଖନ୍ତୁ, ପୁରା ବାଉଁଶ ପାତିଆରେ ତିଆରି ହେଇଥିବା ବହୁତ ସୁନ୍ଦର ସୁନ୍ଦର ଝୁଡ଼ି ପାଛିଆ। ଇଏ ହେଉଛି କୁଲା। ଭାଇ, କୁଲା ଗୁଡ଼ା କେମିତି କ'ଣ ରେଟ୍ ଅଛି କହିଲ?
କୁଲା ସେଗୁଡ଼ା 110, ଏଇଗୁଡ଼ା 150।
110, 150 ନାଇଁ? ଏଗୁଡ଼ା ସବୁ ନିଜେ ତିଆରି କରୁଛନ୍ତି ନା?
ନିଜେ ତିଆରି କରାଯାଉଛି, କିଣା ବି ଯାଉଛି।
ନିଜେ ତିଆରି କରୁଛନ୍ତି, କିଣୁଛନ୍ତି ନା? କେଉଁଠି ଘରଟା କେଉଁଠି?
ମାଧବପୁର।
ମାଧବପୁର।
ବର୍ଷେ ମାଧବପୁର।
ଆଚ୍ଛା, ଏଗୁଡ଼ା ସବୁ ଲାଭ କେମିତି ରହୁଛି ନା?
ସେମିତି ବିକ୍ରି କରିବା।
ଦେଖନ୍ତୁ, ବର୍ତ୍ତମାନ ଲୋକଙ୍କ ମନ ଭିତରୁ ଏଗୁଡ଼ା ସବୁ ଭୁଲିଗଲେଣି। ଆଉ ବାଉଁଶ ତିଆରି ହେଇଥିବା, ତାର ପରିଶ୍ରମ ବି ଅଛି। ମାନେ ବହୁତ କମ୍ ରେଟ୍ର, ୟାର ପ୍ରାଇସ୍ ବହୁତ କମ୍ ରେଟ୍ର ବିକ୍ରି କରୁଛନ୍ତି। ଆଉ ଯେହେତୁ ବର୍ତ୍ତମାନ ପ୍ଲାଷ୍ଟିକ୍ ଜିନିଷ ସବୁ ବାହାରି ଆସିଲାଣି, ତେଣୁ ଇଏ ବାଉଁଶ କୁଲାକୁ ସବୁ ଭୁଲିଗଲେଣି। ତେଣୁ ଆଧୁନିକ ଯୁଗରେ ଆଗରୁ ପୁରୁଣା ଯୁଗର ଜିନିଷ ଏସବୁ ଭୁଲିଗଲେଣି। ତେବେ ଆପଣାନ୍ତୁ ଏହି ସବୁ ନୂଆ ଜିନିଷକୁ। ଏମାନେ ଏଇଟା ଦେଖନ୍ତୁ, ଇଏ ହେଉଛି ଫ୍ରେଶ୍ ମାଛ। ଇଏ ଗଡ଼ିଶ ମାଛ ନା କ'ଣ ଭାଇ? ଇଏ ହେଉଛି ଗଡ଼ିଶ ମାଛ। ଏଇଟା ହେଉଛି ପୁରା, ଏଇଟା କ'ଣଟା?
ଜାପାନୀ।
ଜାପାନୀ କଉ। ଆଉ ସେଟା?
ଏଇଟା ଜାପାନୀ।
ଏସବୁ ଜାପାନୀ କଉ। ଆଉ
ଜାପାନୀ ଅମୁଲଟା।
ଅମୁଲଟା ନା? ପୁରା ପାତିଆର କହିଛନ୍ତି। ବହୁତ ବଢ଼ିଆ, ପୁରା ଫ୍ରେଶ୍, ପୁରା ଫ୍ରେଶ୍ ଅଛନ୍ତି।
ହଁ।
ୟାର ଏଟା କେମିତି କ'ଣ ଅଛି?
ଏଇଟା 80 ଟଙ୍କା।
ଏଇଟା କ'ଣ ଗଡ଼ିଆରୁ ଧରଲ?
ହଁ, ଗଡ଼ିଆ।
ବାহ, ନିଜ ଗଡ଼ିଆ ନା?
ହଁ।
ଏଠି ହାଟଟା କି କି ବାର ହୁଏ?
ଏଇଟା ଶନିବାର ଆଉ ମଙ୍ଗଳବାର।
ଲୋକ ସଂଖ୍ୟା କେମିତି କ'ଣ ହୁଅନ୍ତି?
ବହୁତ ପ୍ରବଳ ହୁଏ।
ପ୍ରବଳ ହୁଅନ୍ତି ନା? ବେପାର କେମିତି ହୁଏ?
ବେପାର ଭଲ ହୁଏ, ସରିଯାଏ।
ଆପଣଙ୍କର ଏଇ ମାଛ ବେପାର?
ହଁ।
ଘରଟା କେଉଁଠି?
ଘର ଏଇ ହଳଦୀପଦା।
ହଳଦୀପଦା। ହଳଦୀପଦା ପଳେଇ ଆସୁନ ଏଠି?
ହଁ।
ବାহ, ବହୁତ ବଢ଼ିଆ। ଯାହା ହଉ, ବେପାର ପାଇଁ ଯେଉଁଠି ବେପାର ହେବ ସେଇଠି ତ ଲୋକ ସବୁ ଆସିବେ। ତେଣୁ ଆପଣମାନେ ପଳେଇ ଆସନ୍ତୁ ବଡ଼ସାହି ହାଟ। ବଡ଼ସାହି ହାଟର ଫ୍ରେଶ୍ ଜିନିଷ ନିଅନ୍ତୁ, ଫ୍ରେଶ୍ ଜିନିଷ ଖାଆନ୍ତୁ।
ଶସ୍ତା ସବୁ।
ସବୁ ଶସ୍ତା। ଭାଇମାନେ, ବଡ଼ସାହି ହାଟ ବର୍ତ୍ତମାନ ପ୍ରବଳ ଟିକେ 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 ଭିଡ଼ ହେବା ପାଇଁ ବସିଲାଣି। ବର୍ତ୍ତମାନ ଯେହେତୁ ସନ୍ଧ୍ୟା ମାଡ଼ି ଆସୁଛି, ଯେତେ ସନ୍ଧ୍ୟା ହେଉଛି ସେତେ ଲୋକଙ୍କର ଭିଡ଼ ରହୁଛି। ତେବେ ଆପଣମାନେ ଦେଖିଦିଅନ୍ତୁ, ମୋ ପଛପଟରେ ଏଗୁଡ଼ା ହେଉଛି ଷ୍ଟେସନାରୀ ଆଇଟମ୍। ଏପଟରେ ଯେତିକି ସବୁ ଷ୍ଟେସନାରୀ ଆଇଟମ୍ ସବୁ ଅଛି। ତେବେ ଆସନ୍ତୁ ଦେଖିବା, ପଚାରି ବୁଝିବା। ଆପଣ ଦେଖିଦିଅନ୍ତୁ, ଏଇ ସାଇଡ଼୍ଟା ହେଉଛି ଷ୍ଟେସନାରୀ ଆଇଟମ୍। ଆପଣଙ୍କର ଷ୍ଟେସନାରୀ ଆଇଟମ୍ ଆଭେଲେବୁଲ୍ ସବୁଆଡ଼େ ଅଛି। ଦେଖନ୍ତୁ, ଯେକୌଣସି ଜିନିଷ, ଲେଡ଼ିସ୍ ଆଇଟମ୍, ଯେକୌଣସି ଜିନିଷ ଆପଣମାନେ ଖୋଜିବେ, ଆପଣମାନେ ଏଇଠି ପାଇପାରିବେ। ଭାଇମାନେ, ବଡ଼ସାହି ହାଟ ଭିତରେ ଆପଣମାନେ ଦେଖିପାରୁଛନ୍ତି, ମୋ ପଛପଟରେ ଜଣେ ଭାଇ ବସିଛନ୍ତି ଆଉ ସବୁ ପ୍ରକାର ଆଇଟମ୍ ଧରି ବସିଛନ୍ତି। ଲେଡ଼ିସ୍ ଆଇଟମ୍, ଜେଣ୍ଟସ୍ ଆଇଟମ୍, ସବୁ ପ୍ରକାର ଆଇଟମ୍ ଧରି ବସିଛନ୍ତି। ତେବେ ଆସନ୍ତୁ, କେମିତି କ'ଣ ରେଟ୍ ସବୁ ଅଛି ପଚାରି ବୁଝିବା। ମାର୍କେଟରେ ହାଲତ କେମିତି ସବୁ ପଚାରି ବୁଝିବା। ଦେଖିପାରୁଥିବେ, ବର୍ତ୍ତମାନ ସବୁ ପ୍ରକାର ଜିନିଷ ଆପଣଙ୍କ ସାମ୍ନାରେ ଅଛି। ଲେଡ଼ିସ୍ କ'ଣ, ଜେଣ୍ଟସ୍ କ'ଣ, ସବୁ ପ୍ରକାର ଆଇଟମ୍ ସବୁ ଅଛି। ଆସନ୍ତୁ, ଭାଇଙ୍କ ସହିତ କଥା ହେବା।
ଭାଇ ନମସ୍କାର।
ନମସ୍କାର ଆଜ୍ଞା।
ବର୍ତ୍ତମାନ କେମିତି ବେପାର ଚାଲିଛି ଏବେ?
ବେପାର ତ ଆଜ୍ଞା ବହୁତ ମାନ୍ଦା।
ବହୁତ ମାନ୍ଦା ଚାଲିଛି।
ପାଇଁ ଜିନିଷ ସବୁ ରେଟ୍ ବଢ଼ିଯାଇଛି। ବହୁତ ମାନ୍ଦା ବେପାର।
ବହୁତ ମାନ୍ଦା ଅଛି ନାଇଁ? ଆପଣଙ୍କର ଇଏ ଯେ ଏଗୁଡ଼ା ବ୍ଲାଉଜ ନା?
ଆଜ୍ଞା।
କେମିତି କ'ଣ ରେଟ୍ ଅଛି ଏଗୁଡ଼ା ସବୁ?
ଜିନିଷ ଯେମିତି ନେବେ ସେମିତି ରେଟ୍।
ଯେମିତି ଜିନିଷ ସେମିତି ନାଇଁ ରେଟ୍ ଅଛି। ଆଚ୍ଛା, ବର୍ତ୍ତମାନ ତାହେଲେ ଏସବୁ ମାଲ ମେଟେରିଆଲ ସବୁ ଆସୁଛି କେଉଁଠି?
ମାଲ ମେଟେରିଆଲ ତ କୋଲକାତା ଆଜ୍ଞା।
କଲିକତା? କେବଳ କଲିକତାରୁ ଆସୁଛି ନା? ଆଚ୍ଛା।
ଜିନିଷ ସବୁ ରେଟ୍ ବଢ଼ିଯାଇଛି।
ହଁ।
ସବୁ ବଢ଼ିଛି ଯୁଦ୍ଧ ପାଇଁ ତ।
ଯୁଦ୍ଧ ପାଇଁ ସବୁ ଜିନିଷ ରେଟ୍ ବଢ଼ିଛି ବୋଲି ଟିକେ ବଢ଼ିଥିବ, ଯାହା 10-5 ଟଙ୍କା ବଢ଼ିଥିବ ଆଉ କ'ଣ। ଆଚ୍ଛା, ବର୍ତ୍ତମାନ ହାଲତ ଏଇ ଟାଇପ୍ର ଅଛି।
ଆଜ୍ଞା।
କି କି ବାର ହାଟ ହୁଏ ଏଠି?
ଏଠି ଆପଣଙ୍କର ଶନିବାର ଆଉ ମଙ୍ଗଳବାର।
ଶନିବାର ମଙ୍ଗଳବାର ଦିନ ହାଟ ହୁଏ ନା? କେତେ ଗୋଟେ ଆରମ୍ଭ ହୁଏ, କେତେ ଗୋଟେ ଶେଷ ହୁଏ?
ଏଇଟା ଆପଣଙ୍କ 2ଟାରୁ।
2ଟାରୁ ଆରମ୍ଭ ହେଇଯାଏ, ରାତି 8ଟା 9ଟା ପର୍ଯ୍ୟନ୍ତ।
8ଟା 9ଟା। ଏଇନା ଗରମ ଦିନ 9ଟା ହେଇଯାଉଛି।
ଆପଣମାନେ ପଳେଇ ଆସନ୍ତୁ। ଯେଉଁ ଭାଇମାନେ ମୋର ଭିଡ଼ିଓକୁ ଦେଖୁଛନ୍ତି, ଆପଣମାନେ ଆଉ କମେଣ୍ଟ ଦ୍ୱାରା ଜଣାଇବେ। ଆଉ ପଳେଇ ଆସନ୍ତୁ ବର୍ଷେ ହାଟ ଭିତରେ, ଆପଣ ବହୁତ ବଢ଼ିଆ ବଢ଼ିଆ ସବୁ ଜିନିଷ ସବୁ ଅଛି, ଆଉ ଆପଣ ନିଅନ୍ତୁ। ତେଣୁ ଆପଣମାନେ ତ ଦେଖୁଥିଲେ ବର୍ଷେ ହାଟ ଭିତରେ ବର୍ତ୍ତମାନ ସବୁ ଜିନିଷ ଆପଣମାନଙ୍କୁ ଦେଖେଇଲି। ତେଣୁ ଯେଉଁ ଭାଇମାନେ ମୋର ଅଛନ୍ତି, ବର୍ଷାଇ ହାଟ ପାଖାପାଖି ଅଛନ୍ତି, ସେମାନେ କମେଣ୍ଟ ଦ୍ୱାରା ଜଣାଇବେ। ତେବେ ଜାଣିବି ଯେ ମୁଁ ବର୍ଷାଇ ହାଟ ଭିତରେ ମୋର ଭାଇ ଭଉଣୀମାନେ ବି ଆମ ଭିଡ଼ିଓ ଦେଖୁଛନ୍ତି। ଭାଇମାନେ, ଆପଣମାନେ ଯେମିତିକା କି ଜାଣିଛନ୍ତି, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ସବୁ ପ୍ରକାର ଦେଶୀ ଆଇଟମ୍ ମିଳିଥାଏ। ତେଣୁ ଦେଶୀ ଆଇଟମ୍ ଭିତରେ କୁଚୁଳା ତେଲ, ସୋରିଷ ତେଲ, ବିଭିନ୍ନ ପ୍ରକାର ତେଲ ସବୁ ଅଛି, ମିଳିଥାଏ ତାହା, ଆଉ ପୁରା ଅରିଜିନାଲ୍ ଜିନିଷ ମିଳିଥାଏ। ତେବେ ଆସନ୍ତୁ ଭାଇଙ୍କ ସହିତ କଥା ହେବା, କ'ଣ କ'ଣ ତେଲ ଅଛି, କେମିତି କ'ଣ ରେଟ୍ ଅଛି। ନମସ୍କାର। ବର୍ତ୍ତମାନ ଆପଣଙ୍କ ପାଖରେ କ'ଣ କ'ଣ ତେଲ ଅଛି କହିଲେ?
ଅଛି ତୁଳ ତେଲ।
ଏଇଟା କି ତେଲ?
ଏଇଟା କଚଡ଼ା ତେଲଟା।
କଚକା ତେଲ ଅଛି ନା? ଦେଖନ୍ତୁ କଚକା ତେଲର ଏଇଟା କି କି କାମରେ ଲାଗେ କଚକା ତେଲଟା?
ଏଟା ଖାଲି ମାଖନ ଆଉ।
ଲଗାନ୍ତି, ଦେହ ଲଗାନ୍ତି?
ଲଗାନ୍ତି।
ମାନେ ଥଣ୍ଡା ଫଣ୍ଡା ହେଲେ ତାକୁ ପାଦ ଫାଦରେ ଲଗାନ୍ତି ନା?
ନଡ଼ିଆ ତେଲ ଭଳିଆ ଲାଗେ।
ନଡ଼ିଆ ତେଲ ଭଳିଆ ଲାଗେ ନା? ଆଚ୍ଛା, ସେଇଟା ସୋରିଷ ତେଲ ବୋଧେ?
ଏଇଟା ସୋରିଷ ତେଲଟା।
ପୁରା ଖାଣ୍ଟି ସୋରିଷ ତେଲ ନାଇଁ?
ହଁ, ଖାଣ୍ଟି।
ଆଉ କି କି ତେଲ ଅଛି କହିଲ?
ଆଉ ଅଛି ନିମ ଅଛି।
ନିମ ତେଲ ଅଛି, ଆଉ?
ନିମ, କରଞ୍ଜ।
ନିମ ତେଲ ଅଛି, କରଞ୍ଜ ତେଲ ଅଛି। ଏଗୁଡ଼ା ସବୁ କଲେକ୍ସନ୍ କେଉଁଠି କରନ୍ତି?
ଏଟା ସବୁ ବାରିପଦାକୁ ଯାଉଛି।
ସବୁ ଗାଁ ଗାଁ ଭିତରେ କଲେକ୍ସନ୍ କରନ୍ତି ନା?
ନା, ଖାଲି ହାଟ।
ଆଉ? ଖାଲି ହାଟରେ?
ଆମେ ଖାଲି ହାଟ।
ଖାଲି ହାଟରେ ସିନା ବିକ୍ରି କର, ତାକୁ ଆଣ କେଉଁଠି?
ଆଣୁଛେ ଯାଇ ବାରିପଦା।
ବାରିପଦା ଆଣୁଛ ନା?
ବାରିପଦା।
ଯାହା ହଉ, ବହୁତ ବଢ଼ିଆ। ସବୁ ପ୍ରକାର ତେଲ ସବୁ ବିକ୍ରି ହୁଏ?
ଆଜ୍ଞା।
ସବୁ ବିକ୍ରି ହେଇଯାଏ ନା?
ହଁ, ନା, ସେଇ କମ୍ କମ୍ ମାନେ।
କମ୍ କମ୍ ବିକ୍ରି ହୁଏ। କିଏ କା ହାଟରେ ସବୁ ବସନ୍ତି?
ହାଟ ଆମର ଏଟା ବଡ଼ସାହି।
ଆଉ?
ଆଉ ଗୋଟେ ଅଛି ଛେଳିଆ।
ଛେଳିଆ ହାଟ। ଆଚ୍ଛା, ଛେଳିଆ ହାଟ, ବର୍ଷେ ହାଟରେ ବସନ୍ତି ନା? ଯାହା ସେଲିଂ ହୁଏ ଆଉ କ'ଣ?
ଯାହା।
ବହୁତ ବଢ଼ିଆ। ତେବେ ଆପଣମାନେ ଆସନ୍ତୁ, ବର୍ଷେ ହାଟ ଭିତରକୁ ଆସନ୍ତୁ, ବିଭିନ୍ନ ପ୍ରକାର ତେଲ ସବୁ ଅଛି, ତେଲକୁ ସଂଗ୍ରହ କରନ୍ତୁ। ଏ ହେଉଛି ଅରିଜିନାଲ୍ ତେଲ। ବର୍ଷେ ହାଟ ଭିତରେ ଆସନ୍ତୁ ଦେଖିବା ବର୍ତ୍ତମାନ ଆଳୁ, ପିଆଜ, ରସୁଣ, ଅଦା କେମିତି କ'ଣ ସବୁ ରେଟ୍ ଅଛି। ଆସନ୍ତୁ ପଚାରି ବୁଝିବା ଭାଇଙ୍କୁ। ମାନେ ଦେଖିପାରୁଛନ୍ତି, ଇଏ ହେଉଛି ଆଳୁ, ପିଆଜ, ରସୁଣ, ବିଭିନ୍ନ ପ୍ରକାର ସବୁ ଆଇଟମ୍ ଅଛି। ତା ସାଙ୍ଗକୁ ଆଇଟମ୍ ଗୋଟେ ବଢ଼ିଆ ଆଇଟମ୍ ଗୋଟେ ଅଛି, ଖଟା ଶାଗ ନା କ'ଣ ଭାଇ? ଏଇଟା ଖଟା ଶାଗ ତ? ଏଇଟା ଖଟା ଶାଗ। ଆଉ ଖଟା ଶାଗ ଯେଉଁମାନେ ଖାଇଛନ୍ତି ସେମାନେ ଜାଣିଛନ୍ତି ତାର ମଜା କେମିତିଆ। ତା ରେଟ୍ କେମିତି କ'ଣ ଅଛି ଖଟା ଶାଗ? ଦୁଇ ବେଡ଼ାକୁ 10 ଟଙ୍କା। ଏଇଟା କ'ଣ ବାଡ଼ି, ନିଜ ବାଡ଼ି? ବାহ, ବହୁତ ବଢ଼ିଆ। ଦୁଇ ବେଡ଼ାକୁ 10 ଟଙ୍କା ଭାଇ ବିକ୍ରି କରୁଛନ୍ତି। ଇଏ ଆଳୁ କେତେ କ'ଣ ରେଟ୍ ଅଛି? କିଲୋ 10 ଟଙ୍କା। ରେଟ୍ କମିଯାଇଛି। ଆଉ ପିଆଜ 20 ଟଙ୍କା କିଲୋ। ପ୍ରାୟତଃ ଯେକୌଣସି ଆମେ ହାଟକୁ ଯାଉଛୁ, ଆପଣମାନେ ଦେଖୁଛନ୍ତି ତାର ରେଟ୍ କେମିତି କ'ଣ ଅଛି। ଆଉ ବର୍ତ୍ତମାନ ତ ରେଟ୍ ସବୁ କମିଯାଇଛି। ଆଉ ରସୁଣ ଦେଖନ୍ତୁ, ହାଟ ଭିତରେ ଯେମିତିକା ଆପଣ ଦେଖନ୍ତି ପ୍ୟାକେଜିଂ ସିଷ୍ଟମ୍ର ସବୁ ଜିନିଷ ମିଳିଥାଏ। ଆଉ ଯେ ଜିନିଷ ଲୋକ ଖୋଜିବେ ସେମାନେ ଆଭେଲେବୁଲ୍ ପାଇପାରିବେ। ତେଣୁ ଭାଇ ବି ମଧ୍ୟ ସେଇ ଟାଇପ୍ର ରଖିଛନ୍ତି। ଭାଇ, ବର୍ତ୍ତମାନ ଏଠି ହାଟ କେମିତି କ'ଣ ଚାଲିଛି ଏବେ?
ମଙ୍ଗଳବାର ଶନିବାର ହାଟ ହୁଏ।
ମଙ୍ଗଳବାର ଶନିବାର ହାଟ ହୁଏ ନା? ଭିଡ଼ କେମିତି ହୁଏ?
ଭିଡ଼ ସେଥିପାଇଁ ଖରାର ଆସୁନାହାନ୍ତି ଲୋକ ସଞ୍ଜ।
ବର୍ତ୍ତମାନ ଖରା ଆସୁ, ହଁ, ଏ ସନ୍ଧ୍ୟା ପରେ ଯାହା ଲୋକ ଆସିବେ ନା କ'ଣ? ଆଚ୍ଛା, କି କି ବାର ହାଟ ହେଉଛି ଏଇଟା କହିଲ?
ମଙ୍ଗଳବାର ଶନିବାର।
ମଙ୍ଗଳବାର ଶନିବାର। କେତେଟାରୁ ଆରମ୍ଭ?
ଉପରଓଳି ହାଟ।
ଉପରଓଳି, ତାମାନେ 3ଟାରୁ 8ଟା?
2ଟା 2:30ଟାରୁ ଆସନ୍ତି।
2ଟା 2:30ରୁ ଆରମ୍ଭ ହେଇଯାଉଛି ନା? Thank you. ଭାଇମାନେ, ବର୍ତ୍ତମାନ ବର୍ଷାଇ ହାଟ ଭିତରେ ଅଛି। ଆଉ ହାଟ ଭିତରେ ଆମର ଭିଡ଼ିଓ ସୁଟ୍ ସବୁ ସରିଲା। ତେଣୁ ଆମର ଭିଡ଼ିଓକୁ ଯେଉଁ ଭାଇମାନେ ଦେଖୁଛନ୍ତି ସବୁ ଲାଇକ୍, କମେଣ୍ଟ, ସେୟାର କରିବେ। ଭିଡ଼ିଓକୁ ଯେଉଁମାନେ ନୂଆ ଆସୁଛନ୍ତି ସେମାନେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତେଣୁ ଆମର ଭିଡ଼ିଓ ବର୍ଷାଇ ହାଟର ଭିଡ଼ିଓ ଥିଲା। ତେଣୁ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ଦ୍ୱାରା ଜଣାଇବେ। ରଖୁଛି, ଜୟ ଜଗନ୍ନାଥ।